ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଦେବତାଏ ତିନି ଯୁଗରେ ଆନନ୍ଦରେ କରିଲେ ରାଜୁତି, କିନ୍ତୁ ଏ ଯୁଗଟା ମୋର। ବସିବି ରାଜ ସିଂହାସନେ, ଗୋଟି ଗୋଟି କରି ଦେବତାଙ୍କୁ ଖଟାଇବି ମୋହର ଚରଣେ।
ତୁମର ସେ ସଂକଳ୍ପ କେବେ ସିଦ୍ଧ ହେବନି କଳି। ଏ ଗ୍ରହରାଜ ଶନି ଥିବା ପର୍ଯ୍ୟନ୍ତ ଦେବତାମାନଙ୍କୁ ପାଦରେ ଖଟାଇବା ଆଶାଟା ତୁମର ଆଶାରେ ରହିଯିବ।
ଏଇ ଶନି!
ହଁ, ମୁଁ ଗ୍ରହରାଜ ଶନି।
ମୁଁ ମଧ୍ୟ ଯୁଗପତି କଳି, କଳି ଯୁଗର ସମ୍ରାଟ। ସାମାନ୍ୟ ଗୋଟାଏ ପ୍ରଜା ହୋଇ ରାଜାଙ୍କ ନିକଟରେ କିପରି ବାର୍ତ୍ତାଳାପ କରାଯାଏ, ତୁମେ କଣ ଶିଖିନ ଶନି? ଶିଖିବ ବା କେଉଁଠୁ? ଆରେ, ଯାର ପିତା ଗୁରୁ ମାତାଙ୍କୁ କରିନ ହରଣ, ନିନ୍ଦିତ ଏ ବିଶ୍ୱ ଦରବାରେ, ତାହାର ସନ୍ତାନ ହୋଇ ସମ୍ମାନ ଶିଖିବ ବା କେଉଁଠୁ? ଆରେ ଗ୍ରହରାଜ ଶନି, ନ ପାରିଲୁ ଚିହ୍ନି ମୁହିଁ ଯୁଗପତି କଳି। ଆରେ ଗ୍ରହରାଜ ଶନି, ନ ପାରିଲୁ ଚିହ୍ନି ମୁହିଁ ଯୁଗପତି କଳି। ମୋର ସଙ୍ଗେ ଯୁକ୍ତି କରୁଅଛୁ ମନ୍ଦମତି, ମୋର ସଙ୍ଗେ ଯୁକ୍ତି କରୁଅଛୁ ମନ୍ଦମତି, ବିପଦ ହେଉଛି ବଳିରେ। ହେଲେ କୋପମତି ଥରିବ ଧରିତ୍ରୀ, ପୂର୍ଣ୍ଣିମାରେ ଆଣି ଦେବି ଅମାରାତି। ହେଲେ କୋପମତି ଥରିବ ଧରିତ୍ରୀ, ପୂର୍ଣ୍ଣିମାରେ ଆଣି ଦେବି ଅମାରାତି। ଆୟୁଷରେ ଗାର ପଡ଼ିବ ତୋହର, ଆୟୁଷରେ ଗାର ପଡ଼ିବ ତୋହର, ବିପଦ ହୋଇଛି ବଳିରେ। ଆରେ ଧରିଣ ନିକିତି ବସିଛି ଜଗତି, ଏକ ଛତ୍ରବାଦ କରିବି ରାଜୁତି। ଆରେ ଧରିଣ ନିକିତି ବସିଛି ଜଗତି, ଏକ ଛତ୍ରବାଦ କରିବି ରାଜୁତି। କଲେ ପ୍ରତିବାଦ ଲଭିବୁ ପ୍ରମାଦ, କଲେ ପ୍ରତିବାଦ ଲଭିବୁ ପ୍ରମାଦ, କେତେରେ ସମାନ ଭାଳିରେ।
ଏ କଳି!
ଶନି!
ତୁମର ସେ ଲାଲ ଚକ୍ଷୁର ଧମକ ଦେଖି ଭୟରେ ଭାଙ୍ଗି ଯିବ ନାହିଁ ଏ ଗ୍ରହରାଜ ଶନି।
ଏଇ ଶନି!
ଇଚ୍ଛା କଲେ ତୁମ ପରି 100 କଳିଙ୍କୁ ନିମିଷକେ କରିପାରେ ଧ୍ୱଂସ।
ଏଇ ଶନି!
ଚିତ୍କାର କରନି ଯୁଗପତି କଳି, ଚିତ୍କାର କରନି କହୁଛି। ଆଜି।
ଆଜି ଏ ଦର୍ଶକ ସମାଜ ଦେଖିବ, ଆଜି ଏ ଦର୍ଶକ ସମାଜ ଦେଖିବ ଏ ଯୁଗପତି କଳିକୁ ଏ ଗ୍ରହରାଜ ଶନି କିପରି ହତ୍ୟା କରୁଛି, ହତ୍ୟା। ଦଣ୍ଡେ ଅପେକ୍ଷା କର ନିର୍ବୋଧ, ଦଣ୍ଡେ ଅପେକ୍ଷା କର ନିର୍ବୋଧ, ତୋ ଠାରୁ ନେବି ପ୍ରତିଶୋଧ, ଦଣ୍ଡେ ଅପେକ୍ଷା କର। ଦଣ୍ଡେ ଅପେକ୍ଷା କର ନିର୍ବୋଧ, ଅପେକ୍ଷା କର ନିର୍ବୋଧ, ତୋ ଠାରୁ ନେବି ପ୍ରତିଶୋଧ, ଦଣ୍ଡେ ଅପେକ୍ଷା କର। ଦେବ ସମ୍ବିଧାନେ ଆଣୁ ଦ୍ୱନ୍ଦ, ନିଶ୍ଚୟ କପାଳ ତୋହର ମନ୍ଦ। ଦେବ ସମ୍ବିଧାନେ ଆଣୁ ଦ୍ୱନ୍ଦ, ନିଶ୍ଚୟ କପାଳ ତୋହର ମନ୍ଦ। ସର୍ବସମୁଖ କରିବି ବଧ, ଦଣ୍ଡେ ଅପେକ୍ଷା କରିବି। ଗ୍ରହରାଜ ଶନି ନ ପାରିଲି ଚିହ୍ନି, ଶିରରେ ଢାଳିଲୁ ଅଗ୍ନି ଶିକ୍ଷା ବନି। ଗ୍ରହରାଜ ଶନି ନ ପାରିଲୁ ଚିହ୍ନି, ଶିରରେ ଢାଳିଲୁ ଅଗ୍ନି ଶିକ୍ଷା ବନି। ଆତରି ଦେବତାଙ୍କ ବିରୋଧ, ଦଣ୍ଡେ ଅପେକ୍ଷା କର ନିବା। କାଳ ସଙ୍ଗେ କଳି କରିଅଛୁ କଳି, ନେତା ନଳ ମୋର ଯିବୁ ଆଜି ଜଳି। କାଳ ସଙ୍ଗେ କରୁଅଛୁ କଳି, ନେତା ନର ମୋର ଯିବୁ ଜଳି। କହେ ସୁମନ ହେବ ଯୁଦ୍ଧ, ଦଣ୍ଡେ ଅପେକ୍ଷା କର ନିର୍ଭର।
କଳି, ଆଉ ପାଦେ ମାତ୍ର ଆଗକୁ ବଢିବା ପାଇଁ ଚେଷ୍ଟା କଲେ ତୋର ସେ ପାଦ ଦୁଇଟାକୁ ମୁଁ କାଟି ଦେବା ପାଇଁ ବାଧ୍ୟ ହେବି।
ଦାନବଙ୍କ ଅହଙ୍କାରରେ କରିଅଛ ତୁମେ ଦେବତାଙ୍କ ନିନ୍ଦା, ଏହାର ପ୍ରତିଫଳ ନିଶ୍ଚୟ ଦେବି ମୁଁ ତୁମ୍ଭଙ୍କୁ।
ଭୋଳାନାଥ!
ଶନି ଅଟେ ଶିଷ୍ୟ ମୋର, ଜାଣନ୍ତି ସକଳେ।
ଅଛି।
ଆଉ ଏ ଦେବ ଦେବ ନା ଭୋଳାନାଥ ଶିବ ଥାଉ ଥାଉ ଶନିର ଉପରକୁ ହାତ ଉଠାଇବା ପାଇଁ ଚେଷ୍ଟା କଲେ,
ଭୋଳାନାଥ!
ଏହି ତ୍ରିଶୂଳ ମୁନରେ ପାକ୍ଷ ବିଦାରଣ କରି ଫିଙ୍ଗି ଦେବି ଅଥଳ ସାଗର।
ଭୋଳାନାଥ!
ମୁହିଁ ମହାକାଳ ନଜାଣୁ ବାଚାଳ ମୃତ୍ୟୁଞ୍ଜୟ ମହାଦେବ। ମୁହିଁ ମହାଦେବ ନଜାଣୁ ବାଚାଳ ମୃତ୍ୟୁଞ୍ଜୟ ମହାଦେବ।
ଭୋଳାନାଥ!
ଖୋଲିଲେ ନୟନ ହେବୁ ଫଳ ଫଳ, ଭେଟିବୁ ରେ ଯମପୁର। ବୃଥା କଟାକ୍ଷ କରି ମରଣକୁ ନେଉଛୁ ଆଦରିରେ।
ଭୋଳାନାଥ!
ଶନି ମୋର ଶିଷ୍ୟ, ଜାଣନ୍ତି ଏ ବିଶ୍ୱ ନବଗ୍ରହ ମଧ୍ୟେ ଶ୍ରେଷ୍ଠ।
ଶନି!
ଶନି ମୋର ଶିଷ୍ୟ, ଜାଣନ୍ତି ଏ ବିଶ୍ୱ ନବଗ୍ରହ ମଧ୍ୟେ ଶ୍ରେଷ୍ଠ।
ଶନି!
ଗର୍ବରେ ବର୍ବର ହୋଇ ପାପାଚାର କାୟାକୁ କରିଛୁ ନଷ୍ଟ। ଦୁଷ୍ଟ ପଣ ଆଚରି ଶନି ସଙ୍ଗତେ ହେବୁ କି ଶରୀରେ।
ଭୋଳାନାଥ!
ଯୁଗପତି ବୋଲି ନେତ୍ର କରିନାଲି ନ ମାନୁଛୁ ଚରାଚର। ଯୁଗପତି ବୋଲି ନେତ୍ର କରିନାଲି ନ ମାନୁଛୁ ଚରା। ନମ ମଧୁର ଚଟି ଶୁଳେ ମଥା କାଟି ଫିଙ୍ଗିବି ମହାସାଗର। ରହି ପଣ୍ଡିତ ଜନ ବସି ଦେଖନ୍ତୁ କହେ ସୁମନ, ବସି ପଣ୍ଡିତ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ତୁମେ ପୁଣି କୈଳାସ କନ୍ଦରରେ କଣ ହୋଇଛି ଦେବର୍ଷି?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଭୁ, ଆପଣ ଏ କଣ କରୁଛନ୍ତି ପ୍ରଭୁ? ଜାଣି ଶୁଣି ଏ ସୁନ୍ଦର ସୃଷ୍ଟିର ବିନାଶ କରୁଛନ୍ତି। ନାରାୟଣ
ଦେବର୍ଷି,
ଦେବର୍ଷି, ଦେବର୍ଷି, ଚରାଚର ହେଇଯାଉ ଧ୍ୱଂସ, ଧ୍ୱଂସ ହେଇଯାଉ ଏ ପ୍ରାଣୀ ଜଗତ।
ନାରାୟଣ ନାରାୟଣ। କିନ୍ତୁ କାହିଁକି ଶନି? କି ଦୋଷ କରିଛନ୍ତି ଏ ନିରୀହ ଜନତା? ନିଜର ଅଗ୍ର ଅଧିକାରକୁ ସାବ୍ୟସ୍ତ କରିବାକୁ ଯାଇ ନିରୀହ ପ୍ରାଣୀମାନଙ୍କୁ ଦଣ୍ଡ ବିଧାନ କରିବେ, ଏହା ଶାସ୍ତ୍ର ମତେ ବାଛନ୍ଦ ଅଟେ।
ଦେବର୍ଷି,
ଦେବର୍ଷି,
ନାରାୟଣ। ମନ ମନ ହେ ଧର୍ମ ନନ୍ଦନ ଯୁଗ ରାଜନ
ଦେବର୍ଷି!
ଧ୍ୱଂସ ନ କର ବିଧାନ।
ଦେବର୍ଷି,
ନାରାୟଣ ନାରାୟଣ। ମନ ମନ ହେ ଧର୍ମ ନନ୍ଦନ ଯୁଗରାଜନ ଧ୍ୱଂସ ନ କର ବିଧାନ।
ଦେବାକୁ ସାନ୍ତ୍ୱନା ଆସିଅଛି ସିନା, ଦେବାକୁ ସାନ୍ତ୍ୱନା ଆସିଅଛି ସିନା, ସାନକୁ ଆମର ମାନ ବାବୁରେ, ଧ୍ୱଂସ ନ କର ବିଧାନ।
ଦେବର୍ଷି।
ଦକ୍ଷିଣ ଜଗତି କର ରାଜନୀତି, ସଙ୍ଗେ ଘେନି ପ୍ରଜାଗଣ, ରହୁ ତୁମ ରାଜାପଣ। ଦକ୍ଷିଣ ଜଗତି କର ରାଜନୀତି, ସଙ୍ଗେ ଘେନି ପ୍ରଜାଗଣ, ରହୁ ତୁମ ରାଜାପଣ।
ଦେବର୍ଷି।
କହଇ ସୁମନ ବିଭୁ ପାଦେ ଧ୍ୟାନ, କହଇ ସୁମନ ବିଭୁ ପାଦେ ଧ୍ୟାନ, ସଙ୍କଟ ହେବ ମୋଚନ ବାବୁରେ, ଧ୍ୱଂସ ନ କର ବିଧାନ। ନାରାୟଣ ନାରାୟଣ।
କେବଳ ତୁମରି ପାଇଁ ଦେବର୍ଷି, କେବଳ ତୁମରି ପାଇଁ କଳି ଆଜି ପାଇଗଲା ରକ୍ଷା।
ଭୋଳାନାଥ!
ତା ନୋହିଥିଲେ ଏହି ପିନାକରେ ବକ୍ଷ ବିଦାରଣ କଳି ଫିଙ୍ଗି ଦେଇଥାନ୍ତି ଅଥଳ ସାଗର ମଧ୍ୟରେ।
ଏ ଭୋଳାନାଥ! ଭୋଳାନାଥ!
ମୁଁ ଆସୁଛି କଳି, ଆସୁଛି।
ଭୋଳାନାଥ!
ଏ କଳି,
ଶନି!
ହଁ, ମୁଁ ଗ୍ରହ ରାଜ ଶନି।
ଆରେ ମୁଁ ମଧ୍ୟ ଯୁଗପତି କଳି।
ଏ କଳି, ଆସୁଛି ମୁଁ, ସାକ୍ଷାତ ହେବ ଉଚିତ ସମୟରେ। ଅପେକ୍ଷା କର, ଉଚିତ ସମୟରେ ହୋଇବ ସାକ୍ଷାତ। ଆଉ ସେଦିନ ଯଦି ତୁ ଦେବତାଙ୍କ ବିରୁଦ୍ଧରେ କରୁ ଆଚରଣ, ତେବେ ତତେ ଏ ଗ୍ରହରାଜ ଶନି କଣ ଉପହାର ଦେବ ଜାଣିଛ?
ଏଇ ଶନି!
ଏ ଗ୍ରହରାଜ ଶନି ତୁମକୁ ସେଦିନ ତୁମର ମୃତ୍ୟୁ ଦେହ ଦେବ ଉପହାର। ହଁ କଳି, ସେଦିନ ଗ୍ରହରାଜ ଦେବ ତୁମକୁ ତୁମର ମୃତ୍ୟୁର ଉପହାର।
ଶନି!
ହଁ, ମୋ ଶନି ଆସୁଛି କଳି।
ଓଇ ଦେବର୍ଷି!
ନାରାୟଣ ନାରାୟଣ।
ଏ ଅପମାନର ପ୍ରତିଶୋଧ ନେବ ମୋର ଏ ଶାଣିତ ତରବାରୀ। ଠିକ ସେଇଦିନ ଶନି ଆଉ ଶିବ ମୋହର ଚରଣ ଧରି କାନ୍ଦି କାନ୍ଦି କହୁଥିବେ, ରକ୍ଷା କର, ରକ୍ଷା କର ଗ୍ରହ ରାଜା। ନ କରିବ କ୍ଷମା ମୋର ଏହି ତରବାରୀ।
ଠିକ ସେତିକି ବେଳେ ମୋ ହସ୍ତରେ ଥିବା ଚାବୁକଟା ତାଙ୍କ ପିଠିରେ କରୁଥିବ ତାଣ୍ଡବ ନୃତ୍ୟ। କାରଣ ମୁଁ ହେଉଛି ଯୁଗପତି କଳି। ମୋଠୁ ଆରମ୍ଭ, ମୋଠି ଶେଷ, ସବୁଠାରେ ଚାଲେ ଚାଲେ ଏଇ କଳିର ରହସ୍ୟ। ଅପେକ୍ଷା କରି ଥରେ ଭୋଳାନାଥ ଶିବ ଗ୍ରହ ରାଜ ଶନି ଶନି।
ନାରାୟଣ ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ମୁଁ ମଧ୍ୟ କଳହ ପ୍ରିୟ ନାରଦ। ବେନି ବ୍ୟକ୍ତିଙ୍କ କଳହରୁ ତୃତୀୟ ବ୍ୟକ୍ତିର କିପରି ଲାଭ ହୋଇଥାଏ, ଏହା ମୋତେ ବେଶ ଭଲ ଭାବରେ ଜଣା। ସତ୍ୟ ପ୍ରକାଶ କରିଥାଏ ଏ କଳିର ରଚନା। ନାରାୟଣ ନାରାୟଣ। ମୁହିଁ କଳିଆ ନାରଦ ମୁନି ହୋ, ମତେ କେ କରିପାରିବ ତୁନି? ନାରାୟଣ ନାରାୟଣ। ମୁହିଁ କଳିଆ ନାରଦ